ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମା ଏଠି କରୁଥିଲେ ଠାକୁର ପୂଜା। ମା ଠାକୁର ପୂଜା କରିସାରିଛନ୍ତି କି ନାହିଁ, ମୁଁ ତାଙ୍କୁ କହିଲି ଅମୃତଭଣ୍ଡାଟା କାଟିଦେବା ପାଇଁ। ଆଉ ମା ଏଠି ପାଚିଲା ଅମୃତଭଣ୍ଡାଟା କାଟିଦେଲେ ଆଉ ମୁଁ ତାକୁ ଖାଇନେଲି। ସତ କହିବାକୁ ଗଲେ ଏଇ ପାଚିଲା ଅମୃତଭଣ୍ଡାଟା ଖାଇସାରିକି ପୁରା ହେଲ୍ଥ କନସିୟସ୍ ଫିଲ୍ ହେଉଥିଲା। ଆଉ ଏଇ ପାଚିଲା ଅମୃତଭଣ୍ଡା ଖାଇସାରିକି ମୁଁ ପୁଣି ଜେଜେମାଙ୍କୁ ଡାକି ନେଇକି ଗଲି ଛନଛନିଆ ତଟକା ଶାଗ ତୋଳିବା ପାଇଁ। ସମୟ ସକାଳ 8:30 ପାଖାପାଖି ହେଇଛି, କିନ୍ତୁ ଖରା ପୁରା ବାଘ ଭଳିଆ ହେଇଛି। ଆଉ ଆମ ବାଡ଼ିରେ ଯେତେ ପ୍ରକାର ପରିବା, ଫଳ ଗଛ ଆଉ ଫୁଲ ଗଛ ଲାଗିଛି, ସେସବୁର ଟୋଟାଲ୍ କ୍ରେଡ଼ିଟ୍ ଯାଉଛି ମୋ ଜେଜେମା ଜେଜେବାପାଙ୍କ ଉପରେ, ମାନେ ଦିଦି ଦାଦୁଙ୍କ ଉପରେ। କାହିଁକି ନା ଜେଜେମାଙ୍କ ହାତରେ ଗଛ ଭଲ ହୁଏ ଆଉ ଦାଦୁ ସବୁ ଗଛ ଗୁଡ଼ାରେ ରେଗୁଲାରଲି ସକାଳେ ସନ୍ଧ୍ୟାରେ ପାଣି ବି ଦିଅନ୍ତି। ଆଉ ଆଜି ଆମର ତୋଳା ହେଇଛି କଳିମ ଶାଗ। ଆଉ ଆପଣଙ୍କ ଆଡ଼େ ଏଇ ଶାଗକୁ କେଉଁ ନାମରେ ଜାଣିଛନ୍ତି, ସେଇଟା ବି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ତାପରେ ଜେଜେମା ପୁଣି ଶାଗ ଗୁଡ଼ାକୁ ବାଛି ନେଲେ ଆଉ ତାକୁ ଜୁଗୁଡ଼ି ଦେଲେ। ଲଞ୍ଚ ଡ୍ୟୁଟି ବନେଇବାର ଥିଲା ମାଉସୀଙ୍କ ଉପରେ। ତାପରେ ଲଞ୍ଚ ହେଇଗଲା ରେଡ଼ି ଆଉ ଆମେ ସମସ୍ତେ ମିଶିକି କରିନେଲୁ ଗୋଟେ ଟେଷ୍ଟି ଲଞ୍ଚ। ଲଞ୍ଚ ପରେ ଦିଦିମା ଏଠି ବସିକି ପାନ ବନାଉଥିଲେ, କାହିଁକି ନା ଆମ ଘରେ ଦାଦୁ, ଦିଦିମା ତଥା ଅନ୍ୟାନ୍ୟ ଯେତେ ବି ବୟୋଜ୍ୟେଷ୍ଠ ସଦସ୍ୟ ଅଛନ୍ତି, ସମସ୍ତେ ଲଞ୍ଚ ପରେ ଡେଲି ବେସିସ୍ ପାନ ଖାଆନ୍ତି। ସନ୍ଧ୍ୟାବେଳେ ମୁଁ ଚାଲିଗଲି ଛାତ ଉପରକୁ ଟିକେ ଥଣ୍ଡା ଥଣ୍ଡା ପାଗର ମଜା ନେବା ପାଇଁ। ଆଉ ମୋ ସାଙ୍ଗରେ ଏଇ କୁନି ଝିଅଟା ବି ଛାତ ଉପରକୁ ଯାଇଥିଲା। ଆଉ ଏଇ କ୍ୟୁଟ୍ କୁନି ଝିଅଟା ହେଉଛି ଆମ ପଡ଼ୋଶୀ ଘର ଭାଉଜଙ୍କ ଝିଅ, ଆଉ ସିଏ ମୋତେ ଡ୍ରଇଂ କରିବା ଶିଖେଇଦେଲା। ଛାତ ଉପରୁ ତଳକୁ ଫେରିକି ତାପରେ ଆମେ ସମସ୍ତେ ଲାଗିଗଲୁ ଡିନର ବନେଇବାରେ। ଡିନର ପାଇଁ ଲିପ୍ସା ଏଠି ପରିବା କାଟୁଥିଲା। ଆଉ ଡିନରରେ ଥିଲା ଆଜି ରୁଟି ସହ ମିକ୍ସ ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।